ମଣିଷର ଇଚ୍ଛା ଓ ଆଶାର କୌଣସି ସୀମା ନଥାଏ। କେତେବେଳେ କେଉଁଆଡ଼େ ମନ ହେବ ସେ ବି ଜାଣିନଥାଏ। ହେଲେ ଏମିତି ଏକ ଭିନ୍ନ ମଣିଷ ଆପଣ କେବେ ଶୁଣିନଥିବେ କି ଦେଖିନଥିବେ। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଏ କୁକୁର ପ୍ରକୃତରେ କ'ଣ କୁକୁର? ନା ଆଜ୍ଞା, କୁକୁର ଭଳି ଅବିକଳ କୁକୁର ବେଶରେ ସଜ୍ଜିତ ହୋଇଛନ୍ତି ଜଣେ ଯୁବକ। କେବଳ ଯେ ବେଶ ତାହା ନୁହେଁ, କୁକୁର ଭଳି ଆଚରଣ ମଧ୍ୟ କରୁଛନ୍ତି। ଏମିତି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଜାପାନ ସହରରେ। ଜାପାନର ତୋକ୍ ନାମକ ଜଣେ ବ୍ୟକ୍ତି କୁକୁର ଭଳି ଦେଖାଯିବା ପାଇଁ ଖର୍ଚ୍ଚ କରିଛନ୍ତି 11 ଲକ୍ଷ ଟଙ୍କା। ତୋକ୍ ଅଲ୍ଟ୍ରା ରିଅଲିଷ୍ଟିକ୍ ଡଗ୍ କଷ୍ଟ୍ୟୁମ୍ ପରିଧାନ କରୁଥିବା ବେଳେ ନିଜ ଭିଡ଼ିଓକୁ ଟ୍ୱିଟରରେ ଅପଲୋଡ୍ କରିଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ତୋକ୍ ପିଲାଦିନରୁ ହିଁ ସେ କୁକୁର ଭଳି ଜୀବନ ବିତାଇବାକୁ ଆଗ୍ରହୀ ଥିଲେ। ଆଉ ଏବେ ସେ କୁକୁର ଭଳି ରହିବା ଏବଂ ଦେଖାଯିବା ପରେ ଏଭଳି ଏକ ପୋଷାକ ପ୍ରସ୍ତୁତ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଜିପେଟ୍ ନାମକ ସଂସ୍ଥା ଏହି ପରିଧାନକୁ ପ୍ରସ୍ତୁତ କରିବା ପାଇଁ 40 ଦିନର ସମୟ ନେଇଥିଲେ। ପରେ ତୋକ୍ ଏକ ଟ୍ୱିଟର ସମେତ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ପ୍ରତିଦିନର ଏହାର ଅପଡେଟ୍ ଦେଉଛନ୍ତି। ଏବେ କେବଳ ଜାପାନ କାହିଁକି, ସାରା ବିଶ୍ୱରେ ତାଙ୍କ ଭିଡ଼ିଓ ଖୁବ୍ ଭାଇରାଲ ହେବା ବେଳେ ତାଙ୍କର ଏହି ଅଜବ ହରକତକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। Bureau report, Odisha Reporter.